Good morning student. ଗତ କ୍ଲାସ୍ରେ ଆମେ ପଢ଼ିଥିଲେ what is your father name, what is your mother name, what is your brother name. ତ ତାର ଅର୍ଥ ମଧ୍ୟ ମୁଁ ବୁଝେଇଥିଲି। What is your father ନେମ୍ର ଅର୍ଥ କ'ଣ ବୁଝେଇଥିଲି? ତୁମ ବାପାଙ୍କର ନାମ କ'ଣ। ସେଇଭଳି ଆଜି ଆମେ ଗୋଟେ ନୂଆ ଶବ୍ଦ ପଢ଼ିବା, this O that. ହେଲା, କ'ଣ ଲେଖିଛି? This O that. ଏଠି ଦିସ୍ର ଅର୍ଥ କ'ଣ ଲେଖିଛି? ଏହା। ଦିସ୍ର ଅର୍ଥ, ଏହାର ଅର୍ଥ ହେଲା ଯେଉଁ ଜିନିଷ ପାଖରେ ଥାଏ। କ'ଣ ଏଟା ଗୋଟେ ଡଷ୍ଟର, ଏଠି ମୋ ପାଖରେ ଅଛି, ତ କ'ଣ କହିବି? This is a duster. ଡଷ୍ଟରଟି ମୁଁ ଦୂରରେ ରଖିଲି, ତ କ'ଣ କହିବି? That is a duster. ତାର ଅର୍ଥ କ'ଣ? ଯେଉଁ ଜିନିଷଟି ଦୂରରେ ଥାଏ ବା କ'ଣ କହିବି? That is a duster ବା ତାହା ଗୋଟିଏ ଡଷ୍ଟର। ଯେହେତୁ ଡଷ୍ଟରଟି ଆମଠୁ କ'ଣ ଦୂରରେ ଅଛି। ଯେଉଁ ସେଭଳି ଦୂରରେ ଡଷ୍ଟରଟି ମୁଁ ଦୂରରେ ରଖିଛି, ତ କ'ଣ କହିବି? That is a duster ବା ତାହା ଗୋଟିଏ ଡଷ୍ଟର। ସେଇଭଳି ମୁଁ ତୁମକୁ କେତୋଟି ଉଦାହରଣ ଦେଉଛି। ପିଲାମାନେ, ଏଠି ଗୋଟେ ଚିତ୍ର ଦେଖୁଛ। ଏ ଚିତ୍ରରେ ଝିଅଟିର ଚିତ୍ର ହେଲା କ'ଣ? ଏ ଗୀତା। ତ ମୋ ପାଖରେ ଅଛି, ମୁଁ ତାକୁ କ'ଣ କହିବି? This is Gita. ଏ ଚିତ୍ରଟି ମୁଁ ଗୁରୁମାଙ୍କୁ ଦେଇଦେଲି, ତ ଦୂରରେ ଅଛି, କ'ଣ କହିବ? That is Gita. ସେଇଭଳି ମୁଁ ତୁମକୁ ଆଉ କେତୋଟି ଉଦାହରଣ ଦେଉଛି। This is Mister Mishra. ଏ ଚିତ୍ରଟି ଦେଖୁଛ, ଇଏ ହେଉଛି ମିଷ୍ଟର ମିଶ୍ରଙ୍କର ଚିତ୍ର, ତ କ'ଣ କହିବ? This is Mister Mishra. ଏ ଚିତ୍ରଟି ସେମିତି ଦୂର ଗୁରୁମାଙ୍କୁ ଦେଇଦେଲି, କ'ଣ କହିବି? ଦୂରରେ ଅଛି, That is Mister Mishra ବା ତାହା ହେଉଛନ୍ତି ମିଷ୍ଟର ମିଶ୍ର। ପିଲାମାନେ ଦେଖ, ଏ ଚିତ୍ରଟି, ଚିତ୍ରରେ କାହା ଚିତ୍ର ଦେଖୁଛ? ଗୋଟେ ଲେଡିଜ ଝିଅର ଚିତ୍ର। ଇଏ ହେଉଛନ୍ତି ମିସେସ୍ ମିଶ୍ର। ଏ ଚିତ୍ରଟି ମୋ ପାଖରେ ଅଛି, ମୋ ପାଖରେ ଅଛି, ସେଥିପାଇଁ ଦିସ୍ ଲାଗିଲା। ତ କ'ଣ କହିବା? This is Mrs Mishra. ଏ ଚିତ୍ରଟି ମୁଁ ଗୁରୁମାଙ୍କୁ ଦେଇଦେଲି। ଚିତ୍ରଟି ମୋ ପାଖରୁ ଦୂରରେ ଅଛି, ତ କ'ଣ କହିବା? That is Mrs Mishra. ତା ଅର୍ଥ ହେଲା କ'ଣ? ଚିତ୍ରଟି, ମିସେସ୍ ମିଶ୍ରଙ୍କ ଚିତ୍ରଟି ଗୁରୁମା ପାଖରେ ବା ଦୂରରେ ଅଛି, ସେଥିପାଇଁ କ'ଣ କହିବା? That is Mrs Mishra. ପିଲାମାନେ, ଆମେ this ଓ ଦ୍ୟାଟ୍ର ଅର୍ଥ ପଢ଼ିଲେ, ତା ବୁଝିଲେ। ତ ଦିସ୍ର ଅର୍ଥ ହେଲା ଏହା, ଯୋଉଟା ପାଖରେ ଥାଏ। ଦ୍ୟାଟ୍ର ଅର୍ଥ ହେଉଛି ତାହା, ଯୋଉଟା ଆମଠୁ ଦୂରରେ ଥାଏ। ସେଇଭଳି ମୁଁ ତୁମକୁ କେତୋଟି ଉଦାହରଣ ଦେଇକି ବୁଝାଉଛି। ଦେଖ, ଏଠି ହେଲା this ଆଉ ଦ୍ୟାଟ୍ର ଉଦାହରଣ ଦଉଛି। This is a ball ହେଲା, That is a ball. ଏଠି this is a ball ଅର୍ଥ କ'ଣ? ଏହା ଗୋଟିଏ ବଲ୍, ଯୋଉଟା ମୋ ପାଖରେ ଅଛି। That is a ball, ତାହା ଗୋଟିଏ ବଲ୍, ଯୋଉଟା ମୋଠୁ ଦୂରରେ ଅଛି। ଦୂରରେ ଥିଲେ କ'ଣ ବୁଝେଇଥିଲି? ତାହା ହେଲା। ସେଭଳି ଆଉ ଗୋଟେ ଦେଇଛି, This is a doll. ଏଠି doll, this is a doll ଅର୍ଥ ଏହା ଗୋଟିଏ କଣ୍ଢେଇ, ଯୋଉଟା କି this is a doll, ଯାହା ମୋ ପାଖରେ ଅଛି, କଣ୍ଢେଇଟି ମୋ ପାଖରେ ଅଛି। That is a doll, କଣ୍ଢେଇଟି ଦୂରରେ ଅଛି, ସେଥିପାଇଁ କ'ଣ ଲାଗିଲା? That is a doll ବା ତାହା ଗୋଟିଏ କଣ୍ଢେଇ। This is a table. ଏହା ଗୋଟିଏ ଟେବୁଲ, ଯୋଉଟା କି ମୋ ପାଖରେ ଅଛି। This is a table ଲାଗିଲା, ଦିସ୍ ଲାଗିଲା ଏଥିପାଇଁ, ଯୋଉଟା ପାଖରେ ଥିବାରୁ ଦିସ୍ ଲଗେଇଲି। ସେହିପରି That is a table, ଦୂରରେ ଅଛି ଦ୍ୟାଟ୍, ସେଥିପାଇଁ ଲାଗୁଛି That is a table. ତ ବୁଝିପାରିଲ ପିଲାମାନେ this ଓ ଦ୍ୟାଟ୍ର ଅର୍ଥ? ଦିସ୍ଟା ଲାଗେ ପାଖରେ ଥିବା ଜିନିଷ ପାଖରେ, ଦ୍ୟାଟ୍ ଲାଗେ ଦୂରରେ ଥିବା ଜିନିଷ ପାଖରେ। ପିଲାମାନେ, ମୁଁ ତୁମକୁ this O that ବିଷୟରେ ବୁଝେଇଲି। ସେଇଭଳି ମୁଁ ତୁମକୁ ଆଉ କେତୋଟି ଦୃଶ୍ୟ ଦେଖାଉଛି। ହେଲା, ଏଠି ଚିତ୍ରଟେ ପିଲାମାନେ, ଏଠି ଗୋଟେ ଦେଖୁଛ, ଏଠି ବାର୍ଡଟି ଅଛି। କଣ କହିବ? This is a bird ବା ଚଢ଼େଇଟି ମୋ ପାଖରେ ଅଛି। ତ ମୋ ପାଖରେ ଥିବାରୁ କଣ କହିବ? This is a bird. ଏଇ ଚଢ଼େଇଟି କ'ଣ? ବର୍ତ୍ତମାନ ଗୁରୁମା କଣ କହିବେ?
ବର୍ତ୍ତମାନ ଚଢ଼େଇଟି ତମ ପାଖରେ ଥିବାରୁ ମୁଁ କ'ଣ କହିବି? ମୋ ପାଖରେ ଦୂରରେ ଅଛି, ତେଣୁକରି କ'ଣ ହବ? That is a bird.
ବୁଝିପାରିଲ? ସେଇଭଳି ମୁଁ ତୁମକୁ, ପିଲାମାନେ, ଏଇଟା କ'ଣ ଦେଖୁଛ? ଏଠି ଗୋଟେ ଗନ୍ ଦେଖୁଛ। ଯେହେତୁ ଏଇଟା ମୋ ପାଖରେ ଅଛି, ମୁଁ କ'ଣ କହିବି? This is a gun. ଏଇଟା ମୁଁ ଗୁରୁମାଙ୍କ ପାଖକୁ ଦେଇଦେଲି, ତ କ'ଣ କହିବେ ଗୁରୁମା? ଏଠି କ'ଣ କହିବି? That is a gun, ଯେହେତୁ ଗନ୍ଟି ମୋଠୁ ଦୂରରେ ଅଛି। ପିଲାମାନେ, ଆମେ this O that ବିଷୟରେ ପଢ଼ିଲେ। ସେଇଭଳି ଆମେ ତମକୁ ଘର ପାଠ ଦେଉଛି କ'ଣ? Write five sentence using this or that ବା this O that ଲଗେଇକି ପାଞ୍ଚ ପାଞ୍ଚଟି ବାକ୍ୟ ତୁମେ ଖାତାରେ ଲେଖିଥିବ ଓ ମୋ ହ୍ୱାଟ୍ସଆପ୍ ନମ୍ବରରେ ତାକୁ ପଠେଇବ।